Dear student, welcome to RSH Odia tutorial. ସମସ୍ତଙ୍କର ଗୋଟେ ଇଣ୍ଟରେଷ୍ଟ ଜାଣିବାକୁ ଯେ ରେଭେନ୍ସାରେ ପାଠ ପଢ଼ିଲେ କେତେ ଟଙ୍କା ଖର୍ଚ୍ଚ ହେବ, ଆମକୁ 3 ବର୍ଷରେ କେତେ ଟଙ୍କା ଫି ପେମେଣ୍ଟ କରିବାକୁ ପଡ଼ିବ। ଏଇଟା ବିଶେଷ କରି ମୁଁ କେଉଁମାନଙ୍କ କଥା କହୁଛି ନା, ଯେଉଁମାନଙ୍କର ଜେନେରାଲ୍ ପେପର୍ ଅଛି, ଯେଉଁମାନେ ସେଲ୍ଫ ଫାଇନାନ୍ସିଂ ନୁହେଁ, ଜେନେରାଲ୍ ପିଲାଙ୍କ କଥା ମୁଁ କହୁଛି, ଯେଉଁମାନେ ସବୁ ଜେନେରାଲ୍ ଅନର୍ସ ଆଡ଼ମିସନ୍ କରୁଛନ୍ତି ବା ରେଗୁଲାର, ଯେଉଁମାନେ ସବୁ ରେଗୁଲାର କୋର୍ସ କରୁଛନ୍ତି, ରେଗୁଲାର କୋର୍ସ ଆଡ଼ମିସନ୍ କରୁଛନ୍ତି, ସେମାନଙ୍କ କଥା ମୁଁ କହୁଛି, ବା ପ୍ଲେନ୍ ଅନର୍ସ ଯେଉଁମାନେ କରୁଛନ୍ତି, ସେଲ୍ଫ ଫାଇନାନ୍ସିଂ ନୁହେଁ, ପ୍ଲେନ୍ ପିଲାଙ୍କ କଥା ମୁଁ ଏଠି କହୁଛି। ସମସ୍ତଙ୍କର ଇଣ୍ଟରେଷ୍ଟ, ସାର୍ କେତେ ଟଙ୍କା ଖର୍ଚ୍ଚ ହେବ, ସେଇଟା ସମସ୍ତେ ଜାଣିବାକୁ ଆଗ୍ରହ। ସାର୍, ମୁଁ ପାଠ ପଢ଼ିବି ଯଦି ରେଭେନ୍ସା 3 ବର୍ଷ, ତାହେଲେ କେତେ ଟଙ୍କା ଖର୍ଚ୍ଚ ହେଉଛି? ତାହେଲେ ଏଠି ଆମେ ଆନାଲାଇଜ୍ କରିବା ଏବଂ ତୁମକୁ ତୁମେ ଜାଣିଥିବ, ମୁଁ କେବେ ବିନା ପ୍ରୁଫ୍ରେ ମୁଁ କେବେ କିଛି କୁହେ ନାହିଁ। ତାହେଲେ ଏଠି ଦେଖ, ସମସ୍ତଙ୍କୁ ପ୍ରୁଫ୍ ଦେଖେଇଦେବି ଯେ କେତେ ଟଙ୍କା ତୁମର ଖର୍ଚ୍ଚ ହେଉଛି ପ୍ରକୃତରେ। ପ୍ରୁଫ୍ ସହ ତୁମକୁ ଏଠି ମୁଁ ମାନେ ଦେଖେଇଦେବି ମୁଁ କାହିଁକି ଯେ ଏତିକି ଟଙ୍କା ଖର୍ଚ୍ଚ ହେବ ବୋଲି କହୁଛି। ତାହେଲେ ଆମେ ଫାଷ୍ଟ ପ୍ରୁଫ୍ ଦେଖିବା ଆଡ଼ମିସନ୍ ଫି। ଆଡ଼ମିସନ୍ ଫି ଯଦି ଦେଖିବା, ତାହେଲେ ଏଠି ଦେଖ, ତୁମର ଆଡ଼ମିସନ୍ ଫି ହେଉଛି କେତେ ନା, ମେନଲି ହେଉଛି ପୁଅମାନଙ୍କ ପାଇଁ 1950, ଜେନେରାଲ ବଏଜ୍ ମାନଙ୍କ ପାଇଁ 1950। ମନେ ରଖ, ଜେନେରାଲ ବଏଜ୍ ମାନଙ୍କ ପାଇଁ 1950, ଯେଉଁମାନଙ୍କର ପ୍ରାକ୍ଟିକାଲ ନୁହେଁ। ଆଉ ଯେଉଁ ବାକି ମାନେ ରହିଲେ, ଗାର୍ଲସ ରହିଲେ, SC, ST, ଆଉ ଯିଏ ସବୁ ରହିଲେ ରିଜର୍ଭେସନ୍ ସବୁ କାଟାଗୋରୀ, ସେମାନଙ୍କ ପାଇଁ ହେଉଛି 1750। ମନେ ରଖ, ଏତିକି ହେଲା ଆଡ଼ମିସନ୍ ଫି। ବୁଝିହେଲା ନା ନାହିଁ? ତାହେଲେ ଆଡ଼ମିସନ୍ ଫି କେତେ ରହିଲା ନା, ନନ୍ ପ୍ରାକ୍ଟିକାଲ ସବଜେକ୍ଟ ପାଇଁ 1750 ଝିଅ ଏବଂ SC, ST ପିଲାଙ୍କ ପାଇଁ, ପୁଅମାନଙ୍କ ପାଇଁ 1950। ମନେ ରଖ, ପୁଅମାନଙ୍କ ପାଇଁ 1950 ରହିଲା, ଜେନେରାଲ ବଏଜ୍ ମାନଙ୍କ ପାଇଁ 1950, ଆଉ SC, ST ମାନେ SC, ST ଆଉ ଗାର୍ଲସ ମାନଙ୍କ ପାଇଁ 1750। ଏଇଟା ହେଲା ନନ୍ ପ୍ରାକ୍ଟିକାଲ। ଆଉ ପ୍ରାକ୍ଟିକାଲ ସବଜେକ୍ଟ ହେଲେ ଆଉ 500 ତୁମେ ମିଶାଇ ଦେବ ସେଥିରେ। ପ୍ରାକ୍ଟିକାଲ ସବଜେକ୍ଟ ହେଲେ ଆଉ 500 ମିଶାଇ ଦେବ ସେତିକି। ମାନେ ମେନଲି ତୁମେ ମନେ ରଖ, ଆମର 2500 ଟଙ୍କା ହେଉଛି କେତେ ନା ଆଡ଼ମିସନ୍ ଫି। 2500 ଟଙ୍କା ହେଲା ଆଡ଼ମିସନ୍ ଫି। ତାହେଲେ ତୁମେ ଏବେ ଜାଣିପାରିଲ ଆଡ଼ମିସନ୍ ଫି କେତେ ଶସ୍ତା ଅଛି। ଦେଖ, ପୁଅମାନଙ୍କ ପାଇଁ ମନେକର ଦେଖିବାକୁ ଗଲେ 2500 ଟଙ୍କା ଆଉ ଗାର୍ଲସ ଅନ୍ୟମାନଙ୍କ ପାଇଁ ହେଲେ 2300 ଟଙ୍କା। ତାହେଲେ ଏଠି ଦେଖ, ଏତିକି ଟଙ୍କା ହେଉଛି ଆଡ଼ମିସନ୍ ଫି। କେବଳ ଆଡ଼ମିସନ୍ ଫି ତୁମେ ଏତିକି ଟଙ୍କା ଦେବ। ତାହେଲେ ମାନେ ବହୁତ ଶସ୍ତାରେ ଆଡ଼ମିସନ୍ ପାଇଗଲ। ତେଣୁକରି ପିଲାମାନେ ରେଭେନ୍ସାରେ ପାଠ ପଢ଼ାଠାରୁ ଅଧିକ ତା'ର ଖର୍ଚ୍ଚ କମ୍ ବୋଲି ସେଠି ପାଠ ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ଼, କାହିଁକିନା ଏଠି ବହୁତ ହି କମ୍ ଖର୍ଚ୍ଚ, ବହୁତ କମ୍ ଖର୍ଚ୍ଚରେ ତୁମେ ପାଠ ପଢ଼ିପାରିବ। ବହୁତ କମ୍ ଖର୍ଚ୍ଚରେ ତୁମେ ପାଠ ପଢ଼ିପାରିବ, କିଛି ମାନେ ଖର୍ଚ୍ଚ ନା ବରାବର। ଆଉ ସେଥିରେ ପୁଣି ତୁମକୁ ଯଦି ଷ୍ଟେଟ୍ ସ୍କଲାରସିପ୍ କିମ୍ବା ନ୍ୟାସନାଲ୍ ସ୍କଲାରସିପ୍ ବା ମେଧାବୃତ୍ତି ତୁମେ ଯଦି ପାଇଯାଉଛ, ତାହେଲେ ତୁମର ଖର୍ଚ୍ଚ ଜିରୋ। କାହିଁକି ନା ସେଇ ପଇସାରେ ତୁମର ଆଡ଼ମିସନ୍, ରିଆଡ଼ମିସନ୍ ସବୁ କିଛି ହେଇଯିବ। ତାପରେ ଆସିଲା ଆଡ଼ମିସନ୍। ଦେଖିଲେ ତୁମେ କହିବ, ସାର୍, ଆମେ ମନେକର ଫାର୍ଷ୍ଟ ଇୟର୍ ତ ଏବେ ଆଡ଼ମିସନ୍ କଲୁ 2500 ଟଙ୍କା ଦେଇକି, ସେକେଣ୍ଡ ଇୟର୍ରେ ସାର୍ ଆମକୁ କେତେ ଦେବାକୁ ପଡ଼ିବ? ସେକେଣ୍ଡ ଇୟର୍ ଯେତେବେଳେ ହେବ, ପୁଣି ତ ରିଆଡ଼ମିସନ୍ ହେବ, ରିଆଡ଼ମିସନ୍ ହେବ, ରିଆଡ଼ମିସନ୍ ହେବ ସେକେଣ୍ଡ ଇୟର୍ରେ। ତ ସେ ରିଆଡ଼ମିସନ୍ ପଇସା ଆମକୁ କେତେ ଟଙ୍କା ଦେବାକୁ ହେବ? ତୁମେ ଯଦି ଜାଣିଥିବ, ଅନ୍ୟ କଲେଜ ଗୁଡ଼ା ଯେଉଁ ଅଛି, ସେ ମାନେ କଟକର କଥା କହୁଛି, କ୍ରାଇଷ୍ଟ ହଉ, ସିଟି ହଉ କିମ୍ବା ଅନ୍ୟ ଯେଉଁ କଲେଜ ସବୁ ଅଛି, ସେଠି ତୁମେ ଜାଣିଥିବ ରିଆଡ଼ମିସନ୍ ଫି 10,000, କେଉଁଠି 5000 ଏମିତି ନିଅନ୍ତି। ବୁଝିପାରୁଛ ନା ନାହିଁ? କିନ୍ତୁ ରେଭେନ୍ସାରେ କେତେ ଟଙ୍କା ନା 500 ଟଙ୍କା। ରେଭେନ୍ସାରେ 500ରୁ 600 ଟଙ୍କା ଭିତରେ ହିଁ ରିଆଡ଼ମିସନ୍ ପଇସା। ଶସ୍ତା, ବହୁତ ହି ଶସ୍ତା। 500ରୁ 600 ଭିତରେ ରେଭେନ୍ସାରେ ରିଆଡ଼ମିସନ୍ ଫି। ମନେ ରଖ, ମନେକର ବର୍ଷକୁ 500 ଟଙ୍କା ଦେଇ, 600 ଟଙ୍କା ଦେଇକି ତୁମେ ୟୁନିଭର୍ସିଟିରେ ପାଠ ପଢ଼ିବ। ବିଶ୍ୱାସ ହେଉନି? ତାହେଲେ ମୁଁ ତୁମକୁ ନୋଟିସ୍ ଦେଖେଇ ଦେଉଛି। ଦେଖ, ପ୍ରୁଫ୍ ସହିତ ଦେଖେଇବାକୁ ହେଇଛି। ଦେଖ, ଏଠି ଦେଖ, ରିଆଡ଼ମିସନ୍ ନୋଟିସ୍ ଆସିଥିଲା, notice of Ravenshaw University readmission. ଦେଖ, ଏଠି ଦେଖ, ରିଆଡ଼ମିସନ୍ ଫି ଲେଖା ହେଇଛି, ଡିଟେଲ୍ ଅଫ୍ ରିଆଡ଼ମିସନ୍ ଫି 2022-23ର। ମନେକର ଏଇ ବର୍ଷ ତୁମ ଯେଉଁ ସିନିୟର ମାନେ ଅଛନ୍ତି, ସେମାନଙ୍କ ରିଆଡ଼ମିସନ୍ ଦେଖ କେତେ ଅଛି। ଦେଖୁନ, ଏଠି ବଏଜ୍ ମାନଙ୍କର, ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ହଷ୍ଟେଲରେ ଯେଉଁମାନେ ରହିବେ ତାଙ୍କର 50 ଟଙ୍କା ଅଧିକ। ଆଉ ଯେଉଁମାନେ ନନ୍ ହଷ୍ଟେଲ, ଅର୍ଥାৎ ଡେ ସ୍କଲାର, ଯେଉଁମାନେ ହଷ୍ଟେଲରେ ରୁହନ୍ତି ନାହିଁ, ତାଙ୍କର ଦେଖୁନ କେତେ ଫି ଅଛି। ଦେଖ, କାହାର ମାନେ 620, ଯେଉଁ କାହାର 570, କାହାର ଦେଖ 570, ଆଉ ସାଇନ୍ସ ପିଲାଙ୍କର 620। ବୁଝିପାରୁଛ ନା ନାହିଁ? ତ ଏଇ ଦେଖ, ମାନେ କେତେ ଦେଖ, ବହୁତ ହି କମ୍ ଅଛି। ତୁମେମାନେ ଦେଖିପାରୁଥିବ ସ୍କ୍ରିନ୍ ଉପରେ। ଆଉ ଟିକେ ଜୁମ୍ ବି କରିଦେବ, ଦେଖିଦିଅ କେତେ ଅଛି। ଦେଖ, ହଷ୍ଟେଲ ପିଲାଙ୍କର 50 ଟଙ୍କା ଅଧିକ, ଆଉ ଯେଉଁମାନେ ଡେ ସ୍କଲାର ମାନେ ହଷ୍ଟେଲରେ ରୁହନ୍ତି ନାହିଁ, ତାଙ୍କର 50 ଟଙ୍କା କମ୍ ଅଛି। ସେଇଥିରେ ଦେଖିପାରୁଥିବ ଯେ କେତେ ଶସ୍ତା ଅଛି। ଗୋଟେ ବର୍ଷ ତୁମେ ଗୋଟେ ୟୁନିଭର୍ସିଟିରେ ପଢ଼ିବାକୁ ତୁମକୁ 800 ଟଙ୍କା ହିଁ ପେ କରିବାକୁ ପଡ଼ିବ ୟୁନିଭର୍ସିଟି। ଚିନ୍ତା କରିପାରୁଥିବ, ଗୋଟେ ୟୁନିଭର୍ସିଟି ପଢ଼ିବା ପାଇଁ ତୁମକୁ ଗୋଟେ 800 ଟଙ୍କା ପେ କରିବାକୁ ପଡ଼ୁଛି ରିଆଡ଼ମିସନ୍ ପଇସା। ତାହେଲେ ୟାଠାରୁ ଆହୁରି ଭଲ କେଉଁଠି ମିଳିବ ଫାସିଲିଟି? ତାହେଲେ ତୁମେ ମନେ ରଖିବା ପର୍ଯ୍ୟନ୍ତ କ'ଣ ହେଲା? ଫାଷ୍ଟ ଆଡ଼ମିସନ୍ କରିବ 2400 ଟଙ୍କା ଦେଇକି, ପ୍ଲସ୍ ଇଏ ହେଲା 800 ଟଙ୍କା, ଟୋଟାଲ୍ ହେଲା 3200 ଟଙ୍କା। ମନେକର ତୁମେ 3200 ପ୍ଲସ୍ 800 କରିଦିଅ, 1600 ଟଙ୍କା। ମନେକର ଟୋଟାଲ୍ ହେଲା 4000 ଟଙ୍କା। ତୁମେ ଟୋଟାଲ୍ 3 ପଢ଼ିବ ୟୁନିଭର୍ସିଟି 4000 ଟଙ୍କା ଦେଇକି। କ୍ଲିଅର୍? ତୁମେ ଟ୍ୟୁସନ୍ ୟୁନିଭର୍ସିଟିରେ ପାଠ ପଢ଼ିବ 3 ବର୍ଷ ଯେଉଁ ପଢ଼ିବ, 3 ବର୍ଷ କେତେ ଟଙ୍କା ଦେଇ ପଢ଼ିବ ନା 400 ଟଙ୍କା, 4000 ଟଙ୍କା ଦେଇକି। 4000 ଟଙ୍କାରେ ତୁମ 3 ବର୍ଷ ପାଠ ପଢ଼ା ଶେଷ। ବୁଝିଗଲା ନା? ଏଇଟା ହେଲା କ'ଣ ୟୁନିଭର୍ସିଟି ପେ କଥା ମୁଁ କହୁଛି। ଆଉ ଫି, ଏକ୍ଜାମ୍ ଫି ହେଲେ 250। ଏକ୍ଜାମ୍ ଫି ହେଲା କେତେ ନା ସେମିଷ୍ଟାର, ପର୍ ସେମିଷ୍ଟାର ଫି ହେଉଛି 250। ତୁମେ ଯେହେତୁ ଛଅଟା ସେମିଷ୍ଟାର ଦେବ, 250, 2500, 250 ଇଣ୍ଟୁ 5 କରିଦେବ, 250 ଇଣ୍ଟୁ 6 କରିଦେବ, ଯାହା ହେବ ସେୟା। ବୁଝିଲା ନା ନାହିଁ? ତାମାନେ ଏଠି ତୁମେ କ'ଣ ବୁଝିଲ?
ଯେ ହାଏଷ୍ଟଲି ଯଦି ଆମେ 6000 ପାଖାପାଖି ଆମର ହେଲା, ତାହେଲେ ବି ଆମେ କ'ଣ କରିପାରିବା? 6000 ହେଲା, ତାହେଲେ ଆମେ ରେଭେନ୍ସାରେ ପଢ଼ିପାରିବା, କିଛି ଅସୁବିଧା ନାହିଁ। ରେଭେନ୍ସାରେ ପଢ଼ିବା ପାଇଁ ହେଲେ 6000 ଦରକାର। କ'ଣ ନା କେବଳ ଏଠି କୋର୍ସ ଫି କଥା ମୁଁ କହୁଛି, କୋର୍ସ ଫି ପାଠ ପଢ଼ିବା ପାଇଁ। ଆଉ ବାକି ରହିଲା ହଷ୍ଟେଲ। ସାର୍, ଯେଉଁମାନେ ଆମେ ହଷ୍ଟେଲ ରହିବୁ, ଆମର କ'ଣ ଖର୍ଚ୍ଚ? ରେଭେନ୍ସା ହଷ୍ଟେଲରେ କମ୍ ଖର୍ଚ୍ଚ କି ବାହାରେ କମ୍ ଖର୍ଚ୍ଚ, ସେଇଟା ଏବେ ଆନାଲାଇଜ୍ କରିବା। ଦେଖ, ହଷ୍ଟେଲର ଫିଟା ତୁମେ ଏଇଭଳି ହିଁ ତୁମର ରହିବ। ମୁଁ ତୁମକୁ ଆଗରୁ ଭିଡ଼ିଓ ଅପଲୋଡ଼ କରିଥିଲି। ଦେଖ, ଆଡ଼ମିସନ୍ ଟାଇମ୍ରେ ତୁମକୁ କେବଳ ଆଡ଼ମିସନ୍ ପଇସା ବା ୱାନ୍ ଇୟର୍ର, ମନେକର ୱାନ୍ ଇୟର୍ର ରୁମ୍ ରେଣ୍ଟ ଯେଉଁଟା କେତେ ନା 4200 ଟଙ୍କା। ୱାନ୍ ଇୟର୍ର ରୁମ୍ ରେଣ୍ଟ କେତେ? 4200 ଟଙ୍କା, 4200 ଟଙ୍କା। ମନେକର ୱାନ୍ ଇୟର୍ର ରୁମ୍ ରେଣ୍ଟ କେତେ? 4200। ମାନେ ଗୋଟେ ବର୍ଷ ତୁମେ ରହିବ ଘର ଭଡ଼ା, ଘର ଯେଉଁ ତୁମକୁ ବେଡ଼୍ ମିଳିବ, ଏଥିପାଇଁ ତୁମେ 4200 ଟଙ୍କା ଦେବ ଗୋଟେ ବର୍ଷକୁ। ତାପରେ 1000 ଟଙ୍କା ଦେବ ମେଣ୍ଟେନାନ୍ସ ଫି। ତାହେଲେ 4200 ପ୍ଲସ୍ 1000 ଟଙ୍କା ମେଣ୍ଟେନାନ୍ସ ଫି। ଆଉ କ'ଣ ରହିଲା ଦେଖ ନା, ମେସ୍ର ଆଡ଼ଭାନ୍ସ। ତୁମେ ଯେଉଁ ଖାଇବ, ମାନେ ସେମାନେ ତ ପ୍ରାଇଭେଟ୍ ମେସ୍ ଥାଏ, ମାନେ କାହିଁକିନା ଟେଣ୍ଡର ପକେଇକି ସେମାନେ ନିଅନ୍ତି ପ୍ରାଇଭେଟ୍ ବାଲା ମେସ୍ରେ। ତେଣୁ ମେସ୍ ପଇସା ତୁମକୁ ମାସ ମାସ ଦେବାକୁ ପଡ଼ିବ। ଏଇଟା ହେଲା ମନ୍ଥଲି, ଏଇଟା ହେଲା ମନ୍ଥଲି, ଏଇଟା ହେଲା ଇୟର୍ଲି, ଏଇଟା ହେଲା ମନ୍ଥଲି। ତାପରେ ଦେଖ, ଏଇଟା ବି ଇୟର୍ଲି, ମେଣ୍ଟେନାନ୍ସ ଇୟର୍ଲି। ଆଉ ବାକି ରହିଲା କ'ଣ ନା ଇଲେକ୍ଟ୍ରିକ୍ ବିଲ୍ଟା କେବଳ ଥିବ। ଇଲେକ୍ଟ୍ରିକ୍ ବିଲ୍ଟା 700 କେତେ ଟଙ୍କା ଥାଏ, ବୁଝିଲା ନା? ଇଲେକ୍ଟ୍ରିକ୍ ବିଲ୍ଟା 700 କେତେ ଟଙ୍କା, ଇଲେକ୍ଟ୍ରିକ୍ ବିଲ୍ 785 ଟଙ୍କା ଲେଖା ହେଇଛି। ଦେଖ, ଇଲେକ୍ଟ୍ରିକ୍ ବିଲ୍ 750 ଟଙ୍କା। ମାନେ ଦେଖ, 4200, ଇଏ ହେଲା 1000 ଟଙ୍କା ମେଣ୍ଟେନାନ୍ସ, ଇଏ ହେଲା ଇଲେକ୍ଟ୍ରିକ୍ ବିଲ୍ 750। ମନେକର ପାଖାପାଖି ତୁମେ ଯଦି ଦେଖିବ କେତେ ନା 6000 ଟଙ୍କା। ତାହେଲେ ହଷ୍ଟେଲରେ ରହିବା ପାଇଁ ତୁମର କେତେ ଟଙ୍କା ଦରକାର? 6000 ଟଙ୍କା ଦରକାର, ଖାଦ୍ୟ ଛାଡ଼ିକି। ମାନେ ଖାଇବା ପଇସା ତୁମେ ତ ତୁମର ମାସକୁ ମାସ ଦେବ, ଆଉ କ'ଣ? ଗୋଟେ ବର୍ଷ ତୁମେ ରହିବ ହଷ୍ଟେଲରେ 6000 ଟଙ୍କା। ମାନେ ହାଏଷ୍ଟଲି ତୁମେ ଯଦି ଦେଖିବ ଗୋଟେ ଇୟର୍ ମାନେ କେତେ ହେଲା ନା 500 ପଡ଼ୁଛି। ଗୋଟେ ବେଡ଼୍ ଚାର୍ଜ ତୁମକୁ କେତେ ପଡ଼ିଲା? 500। କିନ୍ତୁ ବାହାର ହଷ୍ଟେଲରେ ସେଇଟା ତୁମକୁ 2000 ଆସିଯିବ, ପାଖାପାଖି ନିୟରଲି 2000 ଆସିଯିବ। ଏଠି କିନ୍ତୁ 500 ଟଙ୍କା ପାଖାପାଖି ପଡ଼ୁଛି ବେଡ଼୍ ଚାର୍ଜ। ତାମାନେ ତୁମେ ଏଇଥିରୁ ଗୋଟେ କଥା କ୍ଲିଆରିଟି କ'ଣ ପାଇଗଲ ଯେ ରେଭେନ୍ସାରେ ପାଠ ପଢ଼ିବାକୁ ହେଲେ ବହୁତ ହି କମ୍ ଖର୍ଚ୍ଚ। ମନେକର ତୁମେ 6000 ଟଙ୍କା ହେଲେ ତୁମର କୋର୍ସ ଫି ସରିଯାଉଛି ଏଠି, ଆଉ 6000 ଟଙ୍କା ହେଲେ ତୁମର ଏଠି ହଷ୍ଟେଲରେ ଗୋଟେ ବର୍ଷ ରହିଗଲ, ସରିଲା। ତେଣୁ ତୁମର ଖାଇବା ପଇସାଟା ତୁମେ ତୁମର ମାସକୁ ମାସ ଦେବ, ସେଇଟା ତୁମର ତ ନିୟମ, କାରଣ ସେଇଟା ଗଭର୍ଣ୍ଣମେଣ୍ଟର ଖାଇବା ନୁହେଁ, ପ୍ରାଇଭେଟ୍ର ଖାଇବା। ତେଣୁକରି ତୁମେ ସେଠି ଖାଇବା ପଇସା ତୁମର ଦେବ। ତାହେଲେ ଏଇଥିରୁ ତୁମେ ବୁଝିଗଲ ଯେ ରେଭେନ୍ସାରେ ପଢ଼ିବା ପାଇଁ ହେଲେ ବହୁତ ହି କମ୍ ଖର୍ଚ୍ଚ ଦରକାର, ବୁଝିଲା ନାହିଁ? ତାହେଲେ କ'ଣ ମୁଁ ତୁମ ପ୍ରୁଫ୍ ସହ ଦେଖେଇଲି। ଏଇଟା ହଷ୍ଟେଲର, ଏଇଟା ତୁମ ରିଆଡ଼ମିସନ୍ ପ୍ରୁଫ୍ ଦେଖାଉଛି। ଦେଖ, 2023 ଲେଖା ହେଇଛି ରିଆଡ଼ମିସନ୍। ଏବେ ତୁମ ଏଇଟା ତୁମ ସିନିୟରମାନଙ୍କର, ତ ତୁମର ବି ସେୟା ହିଁ ରହିବ, କିଛି ଚେଞ୍ଜେସ୍ ନାହିଁ। ଆମ ବେଳେ 500 କୋଟି ଟଙ୍କା ଥିଲା, ଆମେ ଯେତେବେଳେ ପାଠ ପଢ଼ୁଥିଲୁ 2017, 16, 17ରେ, 17 18ରେ, ସେତେବେଳେ ବି ଥିଲା, ଏବେ ବି ତ ଅଛି, କିଛି ନାହିଁ ସେଥିରେ। ତାପରେ ଦେଖ, ଏଇଟା ହେଲା ହଷ୍ଟେଲର, ଏଇଟା ହେଲା ରିଆଡ଼ମିସନ୍, ଏଇଟା ହେଲା ତୁମର ଆଡ଼ମିସନ୍ ଫି। ତାହେଲେ ତୁମେ ଏଠି ଗୋଟେ କଥା କ'ଣ କ୍ଲିୟର ପାଇଗଲ ଯେ ରେଭେନ୍ସାରେ ପଢ଼ିବା ପାଇଁ ହେଲେ କିଛି ବି ମାନେ ଅଧିକ ଖର୍ଚ୍ଚ ନାହିଁ, ବହୁତ ହି କମ୍ ଖର୍ଚ୍ଚ। ତେଣୁକରି ୱରିଡ୍ ହେବାର କିଛି ନାହିଁ। କିନ୍ତୁ ଏତିକି କଥା, ଯଦି ଗଭର୍ଣ୍ଣମେଣ୍ଟ ହଷ୍ଟେଲ ହେଇଗଲା ତାହେଲେ କମ୍ ଖର୍ଚ୍ଚ। ଯଦି ଗଭର୍ଣ୍ଣମେଣ୍ଟ ହଷ୍ଟେଲ ନହେଲା, ବାହାରେ ରହିଲ, ତାହେଲେ ଚେଷ୍ଟା କରିବ ରୁମ୍ ରେଣ୍ଟ ନେଇକି ରହିବା ପାଇଁ, ରୁମ୍କୁ ଭଡ଼ା ନେଇକି ରହିବାକୁ ଚେଷ୍ଟା କରିବ। ହଷ୍ଟେଲରେ ରହିଲେ ଖର୍ଚ୍ଚ ଅଧିକ, ହଷ୍ଟେଲରେ ଖର୍ଚ୍ଚ ଅଧିକ। ରୁମ୍ ରେଣ୍ଟ ନେଇକି ତିନି ଚାରି ଜଣ ମିଶିକି ରହିବ ରୁମ୍ରେ, ଭଲ ହେବ ତୁମମାନଙ୍କ ପାଇଁ, ଇଜି ହେଇଯିବ ସେଇଟା। ରୁମ୍ ରେଣ୍ଟ ଖୋଜିକି ଆଉ ଜଲ୍ଦି ଟିକେ ଆସି ଖୋଜିଦେବ। ରୁମ୍ ରେଣ୍ଟ ମିଳିବା ଟିକେ କଷ୍ଟ ହେଇଯିବ ଯେତେବେଳେ ସବୁ ପିଲା ଆସିଯିବେ, ବୁଝିପାରିଲ? କିଛି ଅସୁବିଧା ନାହିଁ। ତାହେଲେ ତୁମମାନଙ୍କର ଡାଉଟ୍ ଯାହା ଥିଲା, ମାନେ କେତେ କ'ଣ ଖର୍ଚ୍ଚ ହେବ, ସବୁ ତ ମୁଁ ପ୍ରମାଣ ସହିତ ଦେଖେଇଦେଲି। ତ ଏତିକି ହିଁ ଖର୍ଚ୍ଚ, ଆଉ କିଛି ନାହିଁ, ବୁଝିହେଲା ନା ନାହିଁ? ଆଉ କେବଳ ଏଠି ଗୋଟେ କଥା ମେନସନ୍ ନାହିଁ, ସେଟା 250 ହେଲା semester fee, per semester fee ହେଲା 250। ଆଉ କିଛି ବି ଖର୍ଚ୍ଚ ନାହିଁ ରେଭେନ୍ସାରେ ପାଠ ପଢ଼ିବାର। କ୍ଲିଅର୍? ଏତିକି ହିଁ କଥା, ତୁମମାନେ ବୁଝିଯାଇଥିବ ଆଶା କରୁଛି। ଭିଡ଼ିଓକୁ ଲାଇକ୍ କର। ତୁମେ ଯେଉଁ ଲାଇକ୍ କରୁନ, ଏତେ ସାରା ଡାଟା ନେଇ ଆସୁଛି, ତୁମକୁ ଆନାଲାଇଜ୍ କରି ଦେଖାଉଛି, ଟିକେ ଟିକେ ଲାଇକ୍ କଲେ ମୋତେ ଖୁସି ଲାଗନ୍ତା। ତ ଲାଇକ୍ କର, ସେୟାର କର, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ସବସ୍କ୍ରାଇବ୍ କର ଚ୍ୟାନେଲକୁ, ସବସ୍କ୍ରାଇବ୍ କର, ଟିକେ ସବସ୍କ୍ରାଇବ୍ କର ଟିକେ ଜଲ୍ଦି ଜଲ୍ଦି 2000 ପାଖରେ ପହଞ୍ଚାଅ। 2000 ସବସ୍କ୍ରାଇବର, 2K କରିଦିଅ ସବସ୍କ୍ରାଇବର। ତାପରେ ଭିଡ଼ିଓ ଟିକେ ଲାଇକ୍ କର। ତୁମ ଲାଇକ୍ କମି କମି ଯାଉଛି ଧୀରେ ଧୀରେ ଭିଡ଼ିଓରେ। କାହିଁ ତୁମକୁ ତୁମ ଡାଟା ଯାହା ଦିଆଯାଉଛି, ତୁମେ ସେଇଟା କାମରେ ଆସୁନି? ତୁମ ଲାଇକ୍ କାହିଁ କମୁଛି? ତୁମକୁ ସେଇଟା ଟିକେ ତୁମେ ମୋତେ ଟିକେ ପ୍ରୋତ୍ସାହିତ କରିବା ପାଇଁ ତୁମେ ଲାଇକ୍ ବି ଟିକେ ଟିକେ ଭିଡ଼ିଓ କର। ଧନ୍ୟବାଦ।